ମୁଁ ଜିଇଁବି, ମୁଁ ଲଢ଼ିବି, ମୁଁ ପଢ଼ିବି, ମୁଁ ଆଗକୁ ବଢ଼ିବି। ଏଇ କୁନି ଝିଅର କାହାଣୀ ଆପଣଙ୍କ ଆଖିକୁ ଜଗାଇଦେବ, ଆପଣଙ୍କୁ ଅସ୍ଥିର ଅଧୈର୍ଯ୍ୟ କରିଦେବ। ହାତରେ କଲମ ଧରି ଫର୍ଦେ ଧଳା କାଗଜରେ ନିଜ କଷ୍ଟ ଓ ନିଜ ଯନ୍ତ୍ରଣାକୁ ବଖାଣୁଛି କୁନି ଝିଅଟି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ କ୍ୟାନ୍ସର, ଜୀବନ ଓ ମୃତ୍ୟୁ ସହିତ ମୁଁ ସଂଘର୍ଷ କରୁଛି, ମୋତେ ବଞ୍ଚାଇ ଦିଅନ୍ତୁ, ମୋ ଘରେ ଭାରି ଅସୁବିଧା। ଏମିତି କିଛି ଛାତିଥରା ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତର ଦଶମ ଶ୍ରେଣୀ ଛାତ୍ରୀ ଚିନ୍ମୟୀ।
ମୁଖ୍ୟମନ୍ତ୍ରୀ, ମୋତେ ବଞ୍ଚାଇ ଦିଅ, ମୁଁ ପାଠ ପଢ଼ିକିନା ଆଗକୁ ଯେମିତି ବଢ଼ିପାରିବି। ମୁଁ ଆଜି ମଧ୍ୟ ଆପଣଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଛି। ଘରର ଅବସ୍ଥା ମୋର ବହୁତ ବହୁତ, ଆର୍ଥିକ ଅବସ୍ଥା ଜମା ବି ଭଲ ନାହିଁ ଆମ ଘରର।
ଜୀବନ ମୃତ୍ୟୁ ଦୋଛକିରେ ଚିନ୍ମୟୀର, ହେଲେ ଧୈର୍ଯ୍ୟ ହରା ବି ହେଉନି। ବାପା ଏକ ଘରୋଇ ଠିକା ସଂସ୍ଥାରେ କାମ କରୁଛନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡରେ ଥିବା ଟଙ୍କା ବି ସରିଗଲାଣି। ଏବେ ଟଙ୍କା ଆସିବ କେଉଁଠୁ? ନିଜ ଛୁଆର ଏ ଅବସ୍ଥା ଦେଖି କୋଉ ମାର ବା ଧୈର୍ଯ୍ୟ ରହିବ କହିଲେ? ମା ବି ଭାଙ୍ଗି ପଡ଼ିଛନ୍ତି, ଆଖିରୁ ଲୁହ ଶୁଖୁନି। କୋଉଠୁ ଟଙ୍କା ଆଣିବେ, କେମିତି ଝିଅର ଚିକିତ୍ସା ହେବ, କିଛି ବୁଦ୍ଧି ବାଟ ଦିଶୁନି। ମୁଖ୍ୟମନ୍ତ୍ରୀ ହିଁ ଶେଷ ଆଶା, ଶେଷ ଭରସା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବେ ଡକ୍ଟର କହୁଛନ୍ତି ଯେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁକା 10-15 ଲକ୍ଷ ଟଙ୍କା ଲାଗିବ। ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ଆମେ ତ ଗରିବ ପରିବାରର। ଆଉ ତା ବାପା ଯାହା ରୋଜଗାର କରିବେ ସବୁ ମେଡ଼ିକାଲରେ ଯାଇସାରିଲାଣି। ଆଉ ଆମର ଆଉ ଆର୍ଥିକ ସ୍ଥିତି ଆଉ କିଛି ନାହିଁ। ସବୁଠୁ ସବୁ ଖର୍ଚ୍ଚ କରିସାରିଲୁଣି। ମୋ ସୁନା ଗହଣା ଯାହା ଥିଲା ସବୁ ବିକି ଭାଙ୍ଗି ଆଉ ମୋର କିଛି ନାହିଁ। ଆଉ ପିଲାଟାକୁ କେମିତି ମୋର ଝିଅଟାକୁ ବଞ୍ଚେଇ ଦିଅନ୍ତୁ, ସେ ଭଲ ପାଠ ପଢ଼ୁଥିଲା।
ଅସମୟରେ ଏମିତି ଚିନ୍ମୟୀ ଗୋଟେ ରୋଗର ଶିକାର ହେବେ ତାହା କେହି କଳ୍ପନା କରାଯାଇପାରେ ନା। ତଥାପି ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, କେହି ଜଣେ ବା କୌଣସି ଅନୁଷ୍ଠାନ ସରକାରୀ ସ୍ତରରୁ ବା ବେସରକାରୀ ସ୍ତରରୁ ଯଦି ସହାୟତାର ହାତ ବଢ଼ାନ୍ତେ, ହୁଏତ ଆମେ ଆଶା ରଖିଛୁ ଶ୍ରଦ୍ଧେୟା ଚିନ୍ମୟୀ ଯେ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ରୀ ଥିଲେ, ସେ ରୋଗରୁ ମୁକ୍ତି ହେଇପାରନ୍ତେ।
ଅସହାୟ ଛାତ୍ରୀ ଚିନ୍ମୟୀକୁ ସହଯୋଗ ମିଳିଲେ ପରିବାର ଦୁଃଖ କଷ୍ଟରୁ ବଞ୍ଚିବା ସହିତ ଚିନ୍ମୟୀକୁ ମଧ୍ୟ ନୂଆ ଜୀବନ ମିଳିଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।